ମାଛ ଗୁଡା ତ ହାଣ୍ଡି ଭିତରେ ଡିଆଁ ଡିଇଁ କରୁଛନ୍ତି। ଯଦି ସିଧା ଗୋଟେ ପେଟ ଭିତରକୁ ଚାଲିଯାଏ, ତମ ଭାଗରେ କିନ୍ତୁ ଗୋଟେ ବି ପଡିବନି।
ଏଇ ବାଜେ କଥା କହନା ତ, ଜୋରେ ଜୋରେ ଚାଲେ। ସେ ଗପୁରୀ ଝିଅକୁ କହିବୁ, ସେ ଭାଜିଦବ। ଏଇ, ତୁ କଣ କରୁଛୁ ସୋଦୁ? କଷ୍ଟ କରିକି ଧାନ କ୍ଷେତରୁ କୋଉ ମାଛ ଗୁଡା ଧରିଲି, ଆଉ ତୁ ହାଣ୍ଡିଟାକୁ ଫଟେଇ ଦଉଥିଲୁ। ଉଦଣ୍ଡି ଭଳିଆ ଡେଇଁ ଡେଇଁ କଣ ପାଇଁ ଯାଉଛୁ? ଆସ୍ତେ ଆସ୍ତେ ଚାଲି ପାରୁନୁ?
କି ଆଶ୍ଚର୍ଯ୍ୟ, ମୁଁ କାହିଁକି ଡେଇଁବାକୁ ଯିବି ବାବା? ତମର କଣ କଣ୍ଟାରେ ଲୁଗା ପକେଇ ଝଗଡା କରିବା ଛଡା ଆଉ କିଛି କାମ ନାହିଁ? ତମେ ଖାଲି ଝଗଡା ହିଁ କରି ଜାଣିଛ। କନ୍ଦଳ ଘର ଲୋକ ନା।
କଣ ତୁ ଆମ ଘରକୁ କନ୍ଦଳ ଘର କହିଲୁ? ଦେଖିବୁ ଏବେ।
ଆଉ ତମେ ଯୋଉ ମତେ ଉଦଣ୍ଡି କହିଲ ସେତେବେଳେ, ବଂଶୀରେ ମାରିବାକୁ ଆସୁଛ? ସେଇ ବଂଶୀରେ ନା ତମକୁ ବାନ୍ଧି ପୋଖରୀରେ ଡୁବକି ଖୁଆଇବି।
କଣ?
ଏବେ ଗଲ ଦେଖି, ନିଜ କାମ କରିବାକୁ ଯାଅ। ସେପଟେ ତ ହରିଜେଜେ ତମମାନଙ୍କୁ ଖୋଜୁଛନ୍ତି। ଏବେ ତ ଅନ୍ୟ ଘରେ ଯାଇ ରହିବ ତମମାନେ।
ଜାଣେ ଜାଣେ, ଏତେ ଆଉ ଜ୍ଞାନ ଦବା ଦରକାର ନାହିଁ। ଜେଜେ ମତେ ଆଗରୁ କହିଦେଇଥିଲେ, ତୁ ଯୁଆଡେ ଯାଉଛୁ ସିଆଡେ ଯା।
ଯିବି ତ, ଫୁଲ ଘରକୁ ଟେପିକୁ ନେଇକି ଯିବି।
ଦେଖ ଗଣେଶା ଦେଖ, ତୋ ସୋଦୁ ନାନୀ ଫୁଲ ଘରକୁ ଯାଉଛି ଭାବ ଯୋଡିବାକୁ, ନହେଲେ ତ ବାହାଘର ନିମନ୍ତ୍ରଣ ମିଳିବନି ନା। ଯା ଯା, ଭଲ ଭାବରେ ଭାବ ଯୋଡ।
କାହାକୁ କାହା ସହିତ ଭାବ ଯୋଡ଼ିବାକୁ ପଡିବ ସେଇଟା ତମେ ପରେ ଜାଣିପାରିବ। ଗଣେଶ, ମୁଁ ଯାଉଛି ହେଲା।
ସାନ ଭାଇ, ଆମେ ଅନ୍ୟ ଜଣଙ୍କ ଘରକୁ କାହିଁକି ଯିବା?
ପ୍ରକୃତରେ ସୋଦୁ ଘରଟା ଟିକେ ଛୋଟ ତ, ବାହାଘରରେ ବହୁତ ଲୋକ ଆସିବେ, ସେଥିପାଇଁ ଅନ୍ୟ ଗୋଟେ ବଡ ଘରକୁ ଆମେ ଯିବା।
ଏଇ ମାଛ ଗୁଡା କଣ ହବ?
ଆମେ ଭାଜିକି ଖାଇବା। ତୋ ସୋଦୁ ନାନୀ ତ ଫୁଲ ଘରକୁ ଚାଲିଗଲା। ଉଦଣ୍ଡି କୋଉଠିକାର, ଚାଲ।
ଇ ମା ଫୁଲ, ଇଏ ତୁ କଣ କରୁଛୁ କଣ? କହୁଛି ତୋ ପୁଅ ମୁଣ୍ଡରେ ଚୁଟି କାହିଁକି ବାନ୍ଧୁଛୁ?
ଓ ସେଇଆ ତ।
ତୋର କଣ ମନ ଖରାପ ଫୁଲ?
ନା ନା।
କହିଦେଲେ ହେଲା। ଅତିଥି ଆସି କଣ ଆମ ଦି ଜଣଙ୍କୁ ପର କରିଦେଲେ କି ଯେ ତତେ ଦେଖି ମୁଁ ବୁଝିପାରିବିନି? ତୋ ମା ଆମ ଘରକୁ ଯାଇଥିଲେ ବାହାଘର କଥା କହିବା ପାଇଁ। ସେ କଥା ତ ପକ୍କା ହେଇନି ଲୋ। ତୋର କଣ ସେଇଥିପାଇଁ ମନ ଖରାପ?
ନା ରେ ସୋଦୁ, ମା ତ କହିଛି ମତେ କୌଣସି ଭଲ ପାତ୍ର ସହ ବାହା କରେଇଦବ।
ମନ ଯଦି ଖରାପ ହେଇନି, ଏଇ ଯୋଉ ମୁଁ ଡେରି କରି ଆସିଲି, ତୁ ମତେ ଡାକିବାକୁ କାହିଁକି ଗଲୁନି?
ତୋ ଅତିଥି ଯେତେ ଦିନ ଯାଇ ଅଛନ୍ତି, ତୋ ଘରକୁ ଯିବା ପାଇଁ ମା ମତେ ମନା କରିଛି।
ଇଏ ପୁଣି କେମିତିଆ କଥା?
ହଁ ରେ, ମୋ ମା ବି ତ କହିଲେ ଯେ ଅତିଥିଙ୍କୁ ନେଇ ଏତେ ଦେଖେଇ ହେବା ଭଲ ନୁହଁ।
ଏ ଫୁଲ, ସମସ୍ତେ କଣ ଅତିଥି ଉପରେ ରାଗିକି ଅଛନ୍ତି ନା କଣ? ଶୁଣିଲି ଟିକେ ଆଗରୁ ଭଣ୍ଡୁରୁଣୀ ସହିତ ତୋ ମାର ଝଗଡା ହେଇଛି ଅତିଥିକୁ ନେଇ।
ହଁ ରେ, ଭଣ୍ଡାରୁଣୀ ଭୁଲ ଖବର ଦେଇଛି। ସୋଦୁ ଅତିଥିଙ୍କ ଘରେ କୌଣସି ମୋହର ନାହିଁ, ସେଥିପାଇଁ ମା ବାହାଘର କରେଇବନି, ଆଉ କାନ ଝୁମକା ଫେରେଇ ଆଣିଛି।
ଜାଣିଛୁ, ନାପିତୁଣୀ ଆମ ଘରେ ବି ଖବର ଦେଇଥିଲା ଯେ ସୋଦୁଙ୍କ ଅତିଥି ଘରେ ମୋହର ଅଛି। ସେ କଥା ଶୁଣି ମୋ ମା ରୋଷେଇ ବାସ କରି ଅତିଥିଙ୍କୁ ଖୁଆଇବ ବୋଲି ଯୋଗାଡ଼ ଯନ୍ତ୍ର କରିଥିଲା।
ମୋ ମା ବି ଆସିଥିଲେ। ଯେତେବେଳେ ଖବର ପାଇଲେ ମୋହର ନାହିଁ, ସେତେବେଳଠୁ ବାହାଘର କଥା କହୁନାହାନ୍ତି।
ଅତିଥିର ଜେଜେ ତ କହିଲେ ମୋହର ନାହିଁ।
ଦେଖୁଛ କି କାଣ୍ଡ? ତମ ସମସ୍ତଙ୍କ ଘରେ ବୋଧେ ନିୟମ ଅଛି ଯେ ମୋହର ଥିଲେ ବାହାଘର କରେଇବେ। ଆମର ତ ଓଲଟା ବାବା। ତମ ସମସ୍ତଙ୍କ ମା ମାନେ ବାହାଘର କରିବାକୁ ମନା କଲେ, ଆଉ ମୋ ଜେଜେ କଣ କଲେ ଜାଣିଛ?
କଣ କଲେ?
ଠିକ କଲେ, କାଲି ସନ୍ଧ୍ୟା ବେଳେ ମୋର ଆଉ ନବାପୁତ୍ରର ବାହାଘର ହବ।
ଇଏ କଣ କହୁଛୁ?
ମୁଁ ଆଉ କଣ କହୁଛି କି ରାଧା? ତମେ ମାନେ ଭାବିଲ ସେ ଖରାପ ପିଲାଟା ମୋର ବର ହବ?
ତୋ ଜେଜେଙ୍କ ସାଙ୍ଗର ନାତି, ଚିହ୍ନା ଜଣା ତ ଅଛି।
ସେଇଠୁ କଣ ହେଲା ଯେ? ସେ ନବାପୁତ୍ର ତ ମତେ ଜମାରୁ ପସନ୍ଦ କରେନି। ଏ ଟିକେ ଆଗରୁ ମତେ କହୁଥିଲା ଉଦଣ୍ଡି।
କଣ ଉଦଣ୍ଡି?
ହଁ ହଁ, ତୁ ଜାଣିଛୁ ଫୁଲ, ସେ ନବାପୁତ୍ର କଣ ଭାବୁଛି? ଖୁଡିମା ଆମ ଘରକୁ ଆସିଥିଲେ ବୋଲି ସେ ନବାପୁତ୍ର ଭାବୁଛି ଯେ ସେ ତୋ ସହିତ ବାହା ହବ। ମୁଁ ବି ସତ କଥାଟା କହିନି। ସେ ନବାପୁତ୍ର ଯଦି ପୁଣି ଓଲଟା ବୁଝିବ, ଜେଜେମାନଙ୍କୁ ତ ବହୁତ କଷ୍ଟ ହବ। ତୁ କହିଲୁ ଫୁଲ, ମୁଁ ବି ତ ସେଇ ଖରାପ ପିଲାକୁ ପସନ୍ଦ କରେନି। ଜେଜେମାନେ କହିଲେ ବୋଲି ମୁଁ ବାହା ହଉଛି।
ସିଏ ମତେ ତା ସ୍ତ୍ରୀ ଭାବି ବସିଛି।
ତାହେଲେ ତ ଅତିଥିଙ୍କୁ ମଜା ଦେଖେଇବାକୁ ହବ।
ତା ଆଗରୁ କହିଲୁ ଫୁଲ, ତୋ ସହିତ ମୋର କଟି ନାହିଁ ତ?
ନା ନା, ମିଟି ମିଟି ମିଟି।
ଏଥର ତୁ କଣ କରିବୁ କହ।
ଆସନ୍ତୁ, ଆସନ୍ତୁ ହରିପ୍ରସାଦ ବାବୁ, ଆସନ୍ତୁ, ଏଇଠି ବସନ୍ତୁ।
ଆରେ
ଆସ ବାବା, ବସ। ତାହେଲେ ତମେ ଶଙ୍କର? ଆଚ୍ଛା ଆଚ୍ଛା।
ଆଉ ମୁଁ ଗଣେଶ, ମାନେ ଗଣେଶ ଚନ୍ଦ୍ର ମହାନ୍ତି।
ଆପଣଙ୍କର କିଛି ଅସୁବିଧା ହବ ନାହିଁ ତ?
ଆରେ ନା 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 ନା, ରମାରଞ୍ଜନ ଆସି ମତେ କହିଲେ, ସନାତନ, ମୋର ଜଣେ ବନ୍ଧୁ ତାଙ୍କର ଦୁଇ ନାତିଙ୍କୁ ନେଇ ତମ ଘରକୁ ଯିବେ, ତମର କିଛି ଅସୁବିଧା ନାହିଁ ତ? ଦେଖିଲେ କି କଥା? ହଁ, ଅସୁବିଧା କଣ ପାଇଁ? ଏତେ ଘର ଅଛି, ଆପଣ କିନ୍ତୁ ଏଠି ନିଜ ଘର ଭଳିଆ ରହିବେ, ହେଲା ତ? ହଁ, ଆଉ ରମାରଞ୍ଜନ ଆମର ଦୂର ସମ୍ପର୍କୀୟ ହେଲେ ବି ସେ ବହୁତ ନିଜର। ଆଉ ତମମାନଙ୍କର କୌଣସି ଅସୁବିଧା ହବନି। ତମମାନଙ୍କର ଯାହା ଯାହା ଦରକାର ମତେ କହିବ, ହେଲା?
ଆଜ୍ଞା।
ହେଇଠି ଶୁଣୁଛ, କୁଆଡେ ଗଲ? ଆସ।
ହଁ ହଁ, ଯାଉଛି ଯାଉଛି। ଏଇ ଯେ ଭାଇ, ଏଇ ଟିକେ।
ବାବା, ଏତେ ସବୁ କଣ ଦରକାର ଥିଲା?
ଇଏ ତ ଟିକେ ଜଳଖିଆ। ଏଇ ନିଅ, ଏଇ ନିଅ ବାବା, ଏଇ ନିଅ।
ଏତେ ଆୟୋଜନର କଣ ଦରକାର ଥିଲା?
ଇଏ ପୁଣି କଣ ବାବା? ଆଉ କୁହନ୍ତୁନି ଭାଇ, ଲୋକ ଅଭାବରୁ ଦିଟା ନଡିଆ ବି ତୋଳି ପାରିଲିନି ମୁଁ। ଭାବିଥିଲି ହାତରେ ନଡିଆ ଲଡୁ କରି ଖୁଆଇବି, କିନ୍ତୁ ସେତିକ ବି ହେଲାନି। ଚାଲ ଚାଲ, ଭିତର ଘରେ ତମମାନେ ବସିବ, ଚାଲ। ଜେଜେମାନେ ଏଠି କଥା ହୁଅନ୍ତୁ। ଆସ ବାବା, ଆସ ଆସ ଆସ।
ହରିପ୍ରସାଦ ବାବୁ, ପୁଅ ବାହାଘର ବୋଲି କଥା, ବାପା ବଡ ବାପା ସମସ୍ତେ ଆସିବେ ତ? ସେମାନଙ୍କୁ କିନ୍ତୁ ଏଇଠିକି ନେଇ ଆସିବେ।
ହଁ, ନା, ସେମାନେ ସବୁ ଆସିପାରିବେନି। ପ୍ରକୃତରେ ଆମ ପରିବାରରେ ଲୋକବଳର ଟିକେ ଅଭାବ ତ। ଏମିତିରେ ବହୁତ ଶାନ୍ତିପୂର୍ଣ୍ଣ ପରିବେଶ, କିନ୍ତୁ ସେଇ ଆଗକୁ ଭୋଜି, ତାପରେ ବହୁତ ଅଳ୍ପ ସମୟ ଭିତରେ ବାହାଘରଟା, ତେଣୁ ସେମାନେ ଆସିବାଟା ସମ୍ଭବ ହବ ନାହିଁ।
ହଁ, ଠିକ କଥା, ଠିକ କଥା।
ପୁଅର ବାପା ବଡ ବାପା ଯୋଉ ସବୁ ମଣିଷ ନା, ଆସିଲେ ବାହାଘର ଆଉ ହେଇପାରିବନି। ତାଙ୍କ କାନକୁ ଏ ଖବର ଯିବା ପୂର୍ବରୁ ବାହାଘରଟା ସାରିଦେବାକୁ ପଡିବ ମତେ।
ସତରେ ଫୁଲ, ତୋ ମୁଣ୍ଡରେ କିନ୍ତୁ ବହୁତ ଦୁଷ୍ଟ ବୁଦ୍ଧି।
ଆଗେ କହ, ସାବାଟ କରିବା ଉପାୟଟା ଭଲ ଲାଗିଲା କି ନାହିଁ?
ଭଲ ଲାଗିଛି, ଭଲ ଲାଗିଛି, ଭଲ ଲାଗିଛି।
ଆଉ ତମ ମାନଙ୍କୁ ଯାହା କହିଲେ ମନେ ରହିଲା ତ? ଆଚ୍ଛା, ଆମ କଣ୍ଢେଇ ବାହାଘରରେ କନ୍ୟା ଖିଆ ହୁଏ, ସେଇଟା ସଦୁ ବାହାଘରରେ ହବନି?
କାହିଁକି ହବନି? ଆମେ ସମସ୍ତେ ମିଶି ସଦୁକୁ କନ୍ୟା ଖିଆ ଖୁଆଇବୁ। ଶୁଣ ସଦୁ, ଫୁଲ ଯେମିତି ମାନୁ ବାହାଘର ଜିଦି କରିଥିଲା ଗୋଲ ଗୋଲ ଲୁଚି ଛଡା ସେ ଖାଇବନି, ତୁ ବି ସେମିତି ଜିଦି କରିବୁ। ଫୁଲ, ଆଉ ତୁ ଗୋଲ ଗୋଲ ରୁଚି କରିବୁ। ହଁ।
ଆଚ୍ଛା ଆଚ୍ଛା, ହେଲା, ମୋର ଏସବୁ କିଛି ଦରକାର ନାହିଁ ବାବା। ତମେମାନେ ଟିକେ ଜେଜେଙ୍କ ଦେଖାଶୁଣା କରୁଥିବ, ସେଇଥିରେ ମୁଁ ଶାନ୍ତି।
ଆମେ ଦେଖାଶୁଣା କରିବୁ, ହେଲେ ତୁ କନ୍ୟା ଖିଆ ନ ଖାଇଲେ ସେଇଟା ତ ହେଇପାରିବନି।
ଶୁଣ, କିଏ କିଏ କଣ ଆଣିବ କହିଦିଅ। ମୁଁ ଚାଉଳ ଆଣିବି।
ମୁଁ ମସଲା ଆଣିବି।
ମୁଁ ଡାଲି ଦେବି। ମୁଁ ବାବା ଆଳୁ ଆଣିବି।
ମୁଁ ତେଲ ଦେବି।
ମୁଁ ମାଛ ଆଣିବି।
ମୁଁ ମାଂସ ଆଣିବି।
ଆଚ୍ଛା, ମୁଁ କଣ ଆଣିବି?
କିଛି ଆଣିବୁନି, ତୋର ତ କନ୍ୟା ଖିଆ ହବ, ସେଥିପାଇଁ ତୋଠୁ କେହି କିଛି ନବୁନି। ତୁ ଖାଲି ହାଣ୍ଡି ଆଉ କଡେଇ ଆଣିବୁ, ହେଲା?
ଆଚ୍ଛା।
ଚାଲ ଚାଲ ଚାଲ, ପଛପଟ ବଗିଚାଟା ପରିଷ୍କାର କରିବା, ସେଇଠି ହିଁ ସଦୁର କନ୍ୟା ଖିଆ ହବ।
ଚାଲ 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 ଚାଲ।
ଆସି ଯାଇଛି, ଆସି ଯାଇଛି, ଆସି ଯାଇଛି, ଆସି ଯାଇଛି। ବୁଲା, ଫୁଲ କୋଉଠି?
ଆସିଗଲି ଆସିଗଲି। ମା ଏକାଥରେ ମାଂସ ଧୋଇକି ପଠେଇଛି, କିନ୍ତୁ ଅନ୍ୟମାନେ କୋଉଠି ସବୁ?
ଏଇ ତ ଆମେ ବି ଆସି ଯାଇଛୁ।
ଚାଉଳ, ଡାଲି, ମାଛ, ମାଂସ ସବୁ ଆସିଗଲା। ସୋଦୁ ବି ବାସନ ରଖିଛି। ଏଥର ଚାଲ ରୋଷେଇ ଆରମ୍ଭ କରିବା।
ହଁ ହଁ, ସଦୁ ଆସିଲେ ପୁଣି କାମରେ ହାତ ଲଗେଇବ।
ଆଜି ଆମେ ସଦୁକୁ କିଛି କାମ କରିବାକୁ ଦବାନି।
ଏଇ ଚାଲ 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 ଚାଲ, ସବୁ କାମ ଆରମ୍ଭ କରିବା।
ଚାଲ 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 ଚାଲ, କାମ ଆରମ୍ଭ କରିବା।
ଉଫ୍, ଧେତ୍, ଭଲ ଲାଗୁନି, କଣ ଯେ କରିବି। ଗଣେଶା, ଗଣେଶା, ଯଦି ମୋ ଦେହରେ ବାଜିବ ନା ତତେ ମଜା ଚଖେଇବି।
ଆଚ୍ଛା ସାନ ଭାଇ, ମୁଁ ତୁମକୁ ମାରିବି କାହିଁକି? କାଲି ତମର ବାହାଘର, ତମେ ଏତେ ରାଗୁଛ କାହିଁକି?
ଚୁପ୍, ବେଶୀ କଥା କହୁଛି। ଧେତ୍, କିଛି କାମ ନାହିଁ। ଜେଜେ ହାଟକୁ ଯାଇଛନ୍ତି, ଏବେ ଆମେ କଣ କରିବା?
ତମର ତ ଗଛରେ ଚଢିବା ମନ ବି ନାହିଁ। ଆମ୍ବ ପିଜୁଳି କିଛି ବି ତ ଖାଇପାରିବିନି, ଆଉ ମୁଁ ତ ମୋର ପେଟକୁ ନେଇ ଗଛରେ ଚଢି ପାରିବିନି, ସେଇଥିପାଇଁ ଏ ଗୋଲଟା ବନେଇଛି। ଯଦି ଆମ୍ବ ପିଜୁଳି କିଛି ପାଇବି।
ଆଉ କିଛି ପାଇବା ଦରକାର ନାହିଁ। ଶୁଣିଲୁ ତ, ଏଇଟା ସେ ଗପୁରୀ ଝିଅର ସମ୍ପର୍କୀୟଙ୍କ ଘର। ଯଦି ତୋଳିବାକୁ ଯାଇ ଗାଳି ଦବ?
ଧେତ୍, ତାହେଲେ ଆଉ କଣ? କୋଉ ମାଛର ହାଣ୍ଡିଟା ବି ସଦୁନାନୀର ଘରେ ରଖି ଆସିଲ। ଏଥର ଶୋଇପଡେ।
ଖାଲି ଶୋଇବୁ ନା? ଚାଲ, ନୂଆ ଜାଗାକୁ ଆସିଛେ, ଜାଗାଟା ଟିକେ ବୁଲିକି ଦେଖିବା।
ସାନ ଭାଇ, ନୂଆ ଜାଗା କୋଉଠି? ସାମ୍ନାରେ ତ ଫୁଲ ନାନୀର ଘର। ଆମେ କଣ ସେଇଠିକି ଯିବା?
ବେଶୀ ବଡ ବଡ କଥା ନା ମତେ କହିବୁନି। ଚାଲ ଚାଲ।
ସାନ ଭାଇ, ପାଖାପାଖି କୋଉ ମନ୍ଦିର ଅଛି ଲାଗୁଛି, ଶଙ୍ଖ ବାଜୁଛି, ଗୀତ ହଉଛି। ଏ ସାନ ଭାଇ, ଆରେ ଭୋଗରୁ ବାସ୍ନା ବି ଆସୁଛି, ଚାଲ ନା।
ଫୁଲ, ମୁଁ ତ ଖାଇଦେଲି, ତା ମାନେ ମୋର କନ୍ୟା ଖିଆ ହେଇଗଲା। ଏଥର ତୁ ଟିକେ ଖା, ଦେଖ କେତେ ସୁନ୍ଦର ରୋଷେଇ ହେଇଛି।
ଗଣେଶା, ଦେଖେ ତୋ ଫୁଲ ନାନୀର କନ୍ୟା ଖିଆ ହଉଛି।
ବାଇକମ୍ ଝମାଝମ କନିଆ ପାଇବ ଭଲ ପାଇବା। ଆଇକମ୍ ବାଇକମ୍ ଝମାଝମ କନିଆ ପାଇବ ଭଲ ପାଇବା। ଇଲାଡିଂ ବିଲାଡିଂ ସରିଲା, ଇଲାଡିଂ ବିଲାଡିଂ ସରିଲା, କନିଆ ପାଇବ ଭଲ ପାଇବା। ଏଇ ଖବର ଆସିଲା, ଏଇ ଖବର ଆସିଲା, ଏଇ ଖବର ଆସିଲା, ଏଇ ଖବର ଆସିଲା।
କିଏ?
ହେଇଟି ଭିଣେଇ ଭାଇ, ଏଠି କଣ କରୁଛ?
ସାନ ଭାଇ, ତମର ଏ ଯାଏ ବାହାଘର ହେଇନି ଆଉ ଏମାନେ ତମକୁ ଭେଣେଇ ଭାଇ ଡାକିବା ଆରମ୍ଭ କରିଦେଲେଣି। ଏଇଠି ଭେଣେଇ ଭାଇ ଲୁଚି ଲୁଚି କଣ ଦେଖୁଛନ୍ତି?
ମୁଁ ଲୁଚି ଲୁଚି ଦେଖିବି କଣ ପାଇଁ? ଏଇପଟକୁ ଟିକେ ଆସିଥିଲି ତ, ସେଇଥିପାଇଁ ଆଖି ପଡିଗଲା।
ଆଖି ଯେତେବେଳେ ପଡିଯାଇଛି, ତେବେ ଆସ ନା, ଆମେ ତମକୁ କନିଆ ଖିଆ ଖୁଆଇଦେବୁ।
ନା ନା, ମୁଁ ତମର ଏଠି କଣ ପାଇଁ ଖାଇବି? ମୁଁ ଏଠି ଖାଇବିନି। ଗଣେଶ, ଚାଲ ଯିବା।
ସାନ ଭାଇ, ତମେ ଏଠି ଏତେ ମାଛ ମାଂସ ସବୁ ଛାଡି ଚାଲିଯିବ? ମୁଁ ତ ଶଙ୍ଖ ଶବ୍ଦ ଶୁଣି ଖାଇବାର ବାସ୍ନାଟା ପୂଜାର ଭୋଗ ବାସ୍ନା ଭାବିଲି। ଏବେ ତ ଦେଖୁଛି କେତେ କଣ।
ହେଇ, ତୁ କେଡେ ହୁଣ୍ଡାଟା କିରେ?
ନା ନା ଭିଣେଇ ଭାଇ, ନ ଖାଇ ଯିବେନି।
ଖାଇବାରେ ତ ବହୁତ ଅଛି, ଚିନ୍ତା କାହିଁକି? ଆମେ ସମସ୍ତେ ତ କହୁଛୁ ଖାଇକି ଯିବେ, ନିହାତି ଖାଇକି ଯିବେ।
ହଁ ହଁ, ଖାଇକି ଯିବେ, ଖାଇକି ଯିବେ।
ଜମା ବି ନୁହେଁ, ସମସ୍ତେ କହୁନାହାନ୍ତି। ଆମ ଗାଁରେ ଅତିଥିକୁ ଯେତେବେଳେ ଖାଇବାକୁ ଦିଅନ୍ତି ସେତେବେଳେ ସମସ୍ତେ ମିଶିକି କହନ୍ତି।
କହୁଛି ଫୁଲ, ରାଧା, ଖାଇବା ସବୁ କଣ ଏମିତି ଏଇଠି ପଡି ରହିବ? କେହି ଯଦି ନ ଖାଆନ୍ତି ତାହେଲେ ତ ପିମ୍ପୁଡ଼ି ମାନେ ଖାଇଦେବେ।
ମୁଁ ତ କହୁଛି ଆସ ନା, ତମର ବି ତ ବାହାଘର, ଆମେ ତମକୁ କନ୍ୟାଖିଆ ଖୁଆଇବୁ।
ଏ ସାନ ଭାଇ, ଫୁଲ ନାନୀ ଯେତେବେଳେ କହୁଛି ତେବେ ଚାଲ ନା ଆମେ ଖାଇନବା। ପୁଣି ଯଦି ଝଗଡା କରିବେ ମା ମାନଙ୍କ ଭଳିଆ, ତାପରେ ଥାଳି ବାସନ ସବୁ ପକେଇଦେବେ।
ହେଇ ଚୁପ୍।
ଗଣେଶ ଚାଲ, ଭିଣେଇ ଭାଇ ତମେ ବି ଆସ। ଗଣେଶ ବସ, ଭିଣେଇ ଭାଇ ତମେ ବି ବସ।
ବଗିଚାରେ ବସିବା ପାଇଁ ମୁଁ ଆସନ ଦେଇପାରିବିନି ବାବା, ବରଂ ଗୋଟେ ଦିଟା ଶାଳପତ୍ର ଦେଇପାରିବି।
ସଦୁ ନାନୀ, ତମକୁ କିଛି ଦବା ଦରକାର ନାହିଁ, ତମେ ଖାଲି ଖାଇବାକୁ ଦିଅ।
ଏଇ ପତ୍ରରେ ହେଇଯିବ। ଦେ ସୋଦୁ, ମୁଁ ଖାଇବା ବାଢି ଦଉଛି। ଚିନ୍ତା କରନା, ତୋ ଅତିଥିଙ୍କର କିଛି ଅସୁବିଧା ହବନି।
ଠିକ କଥା ତ, ୟା ପରେ ବାହାଘର ହେଲେ ତ ଫୁଲ ସବୁଦିନ ମତେ ଖାଇବାକୁ ଦବ, ମୋ ସ୍ତ୍ରୀ ହବ ନା। ଦିଅ ଫୁଲ, ତମେ ହିଁ ବାଢି ଦିଅ।
ନିଅ, ଏଥର ଖାଇବା ଆରମ୍ଭ କର।
ହରିଜେଜେଙ୍କ କାନକୁ ଏ କଥା ଯାଇଥିଲେ ହସ ରହିନଥାନ୍ତା। ମୁଁ ନ ବଞ୍ଚେଇଥିଲେ ଏ ଯାଏ କନ୍ୟା ଖିଆ ନୁହେଁ, ବାଡ଼ିରେ ମାଡ଼ ଖାଇବାକୁ ପଡ଼ିଥାନ୍ତା।
ନିଅ ନିଅ, ସୁନ୍ଦର ଭାବରେ ସଜେଇ ଦିଅ।
ଆସ ଆସ ଆସ।
ଏଇ ତ ହରିପ୍ରସାଦ ବାବୁ ଆସିଗଲେଣି।
ଆସିଗଲି ଆସିଗଲି।
ଆସନ୍ତୁ ଆସନ୍ତୁ ଆସନ୍ତୁ,
ଏଇ ରଖ ରଖ ରଖ।
ଏଇଠି ବସନ୍ତୁ ବସନ୍ତୁ ଏଇଠି।
ରଖ ରଖ। କହୁଥିଲି କଣ କି, ମୁଁ ତ ଫଳ ପରିବା ସବୁ ନେଇ ଆସିଲି, ଏଥର ବାକି ଜିନିଷ ସବୁ ସଜେଇ ଦିଆଯାଉ।
ଆପଣ ଜମା ବି ଚିନ୍ତା କରନ୍ତୁନି ଭାଇ, ମୁଁ ତ ଏକାଥରେ ମୋ ନିଜ ପୁଅ ବାହାଘର ଭାବି ସଜେଇ ଦଉଛି।
ଆରେ ଆପଣ,
ଏଇ ଶୁଣ, ଗଲୁ ଗଲୁ ଟିକେ ଜେଜେଙ୍କ ପାଇଁ ମୁଢି ନେଇକି ଆସିଲୁ, ଶୀଘ୍ର ଯା।
ହଁ, ମୁଢି
ହେଇ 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 ଲୋ ରାଧା ବୋଉ, ଝିଅ ଜେଜେଙ୍କର ଧୋତି ପଞ୍ଜାବୀଟା ଭଲରେ ସଜେଇ ଦିଅ, ସେଟା ତ ଜିନିଷରେ ଦେବାକୁ ହବ।
ଏଇ ତ ନାନୀ ମୋ ପାଖରେ ଅଛି, ମୁଁ ସଜେଇ ଦଉଛି।
ସାନ ଭାଇ, ଝିଅ ମାନେ କିଏ?
ଯାହାର ବାହାଘର ହୁଏ ତାକୁ ହିଁ ଝିଅ କୁହାଯାଏ।
ଓ ବୁଝିଲି, ତା ମାନେ ଫୁଲ ନାନୀ। ଆଚ୍ଛା, ଫୁଲ ନାନୀର ଜେଜେ ଅଛନ୍ତି, କେବେ ଦେଖିନି ତ।
ତୁ କଣ ସବୁ କିଛି ଜାଣିଛୁ ନା କଣ? ତାଙ୍କର କେତେ ବନ୍ଧୁବାନ୍ଧବ ଅଛନ୍ତି? ତୁ ଚୁପ୍ ହେଇକି ରହିଲୁ।